Good afternoon once again. Thank you viewers. ଶୁଭ ଅପରାହ୍ନ। 20-30 ବର୍ଷ ପୂର୍ବରୁ ଯଦି ମ୍ୟାରେଜରେ ଲୋକ ଯାଇକି ପଚାରୁଥିଲେ ଆଉ ଜାଣିପାରିଲେ ଏଇଟା ଲଭ୍ ମ୍ୟାରେଜ୍, ସାଙ୍ଗେ ସାଙ୍ଗେ ପାଟିରେ ହାତ ଦେଇ ଦେଉଥିଲେ, କ'ଣ କହୁଛୁ, ସେମାନଙ୍କର ଲଭ୍ ମ୍ୟାରେଜ୍, ବିଶ୍ୱାସ ଲାଗୁନି। ସତ କଥା। କିନ୍ତୁ ଆଜିକାଲି ଯେଉଁ ମ୍ୟାରେଜ୍ ପାର୍ଟିକୁ ମୁଁ ଯାଉଛି, ମୁଁ ତ ଜାଣିଛି ପ୍ରାୟ 95% case love marriage, କିନ୍ତୁ ତଥାପି କେତେବେଳେ ଯଦି ଜଣେ ଶୁଣୁଛି ଏଇଟା ଆରେଞ୍ଜ ମ୍ୟାରେଜ୍, ସାଙ୍ଗେ ସାଙ୍ଗେ ଲୋକ କହୁଛନ୍ତି, କ'ଣ କହୁଛୁ, ଏଇଟା ଆରେଞ୍ଜ ମ୍ୟାରେଜ୍, ବିଶ୍ୱାସ ଲାଗୁନି। ତାପରେ ସେକେଣ୍ଡ ପଏଣ୍ଟ ହେଉଛି ଲଭ୍ ମ୍ୟାରେଜ୍ ମାନେ ପ୍ରେମ ବିବାହ। ସମସ୍ତେ ଜାଣିଛନ୍ତି, ମୁଁ ଖାଲି କହୁଛି, ଭଲ ଗୁଣ ଅଛି ବୋଲି ଭଲ ଲାଗିଲା, ଭଲ ଲାଗିଲା ବୋଲି ପ୍ରେମ ପ୍ରୀତି ଅନୁରାଗ ବଢ଼ିଲା, ବିବାହକୁ କନଭର୍ଟ ହେଲା, ତାହେଲେ ତ ବହୁତ ସୁଖରେ ରହିବା କଥା। ଇନ୍ ଜେନେରାଲ ମୁଁ ଦେଖୁଛି ଲଭ୍ ମ୍ୟାରେଜ୍ ପରେ ବେଶୀ ଡିଷ୍ଟର୍ବାନ୍ସ ହେଉଛି, ବେଶୀ ବିଚ୍ଛେଦ ହେଉଛି। ମୁଁ ଆରେଞ୍ଜ ମ୍ୟାରେଜ୍ କଥା କହୁନି, ଲଭ୍ ମ୍ୟାରେଜ୍ କଥା କହୁନି। ଯେଉଁଠି ସଂସ୍କାରର ଅଭାବ ରହିବ, କର୍ତ୍ତବ୍ୟ ପରାୟଣତା, ଦୟା ମନୋଭାବ, ଏସବୁ ଗୁଣ ଡେଭଲପ୍ ନହେଲା ପର୍ଯ୍ୟନ୍ତ ଯେଉଁ ମ୍ୟାରେଜ୍ କଲେ ବି ଫେଲୁଅର୍ ହେବ। ଏତେ ଇଜି ନୁହଁ।